କିଡନୀ ରୋଗରେ ଚାଲିଗଲେ ପରିବାରର ୪ ଜଣ ସଦସ୍ୟ। ପ୍ରଥମେ ବାପା, ତାପରେ ସାନ ଭାଇ, ଭଉଣୀ ଆଉ ଶେଷରେ ମା। ପୁଣି ଏବେ ସେହି କିଡନୀ ରୋଗରେ ମରଣ ସହ ସଂଗ୍ରାମ କରୁଛନ୍ତି ପରିବାରର ଏକମାତ୍ର ରୋଜଗାରକ୍ଷମ ବଡ଼ ପୁଅ ଦୀପକ। ପାଖରେ ଅର୍ଥ ନଥିବାରୁ ଚିକିତ୍ସା ହୋଇପାରୁନାହାନ୍ତି ଦୀପକ। ଆସନ୍ତୁ ଦେଖିବା ଯାଜପୁର ଧର୍ମଶାଳା ବଳରାମପୁର ଗଡ଼ରୁ ଏ ରିପୋର୍ଟ। ହେ ଭଗବାନ, ମୋ ବଡ଼ ବାପାଙ୍କୁ ଟିକେ ଭଲ କରିଦିଅ। ଆମେ ସମସ୍ତେ ତାଙ୍କ ଉପରେ ନିର୍ଭର କରିଛୁ, ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ଏମିତି କୋହଭରା କଣ୍ଠରେ କହୁଛି ଏଇ କୁନି ଝିଅଟି। ଏହା କୌଣସି ସଂଳାପ ନୁହେଁ, ବରଂ ଏହା ନିଜ ବଡ଼ ବାପାଙ୍କୁ ଭଲ କରିବାକୁ ଆକୁଳ ନିବେଦନ। ଦୁଃଖ ବି ଏମିତି ଆସେ, ଜଣକ ପରେ ଜଣେ ପରିବାରର ସଦସ୍ୟମାନେ ଚାଲି ଯାଉଛନ୍ତି ଆରପାରିକୁ, ପୁଣି ସେହି ଗୋଟିଏ ରୋଗରେ, କିଡନୀ ରୋଗ। ପ୍ରଥମେ ବାପା ଚାଲିଗଲେ, ଆଉ ତାର କିଛି ଦିନ ଅନ୍ତରରେ ମାଙ୍କୁ ହେଲା କିଡନୀ ରୋଗ। ମାଙ୍କୁ ରୋଗ ହୋଇଥିବା ବେଳେ ସାନ ଭାଇ ହେଲା ଏ କିଡନୀ ଜନିତ ରୋଗରେ ଆକ୍ରାନ୍ତ, ସେ ମଧ୍ୟ ଚାଲିଗଲା ଆରପାରିକୁ। କିଛି ଦିନ ପରେ ଭଉଣୀକୁ ହେଲା ମଧ୍ୟ ଏହି ରୋଗ, ଆଉ ସେ ବି ଚାଲିଗଲା। ଏହାର କିଛି ଦିନ ପରେ ପୂର୍ବରୁ କିଡନୀ ରୋଗରେ ଯନ୍ତ୍ରଣା ପାଉଥିବା ମା ମଧ୍ୟ ଚାଲିଗଲେ ଆରପାରିକୁ। ଏବେ ଘରର ବଡ଼ ପୁଅ, ଏକମାତ୍ର ରୋଜଗାରକ୍ଷମ ପୁଅକୁ ହୋଇଛି ଏହି କିଡନୀ ରୋଗ। ତାଙ୍କର ଦୁଇଟି ଯାକ କିଡନୀ ଫେଲ୍ ହୋଇଯାଇଛି, ଯାହାଫଳରେ ଡାକ୍ତର ତାଙ୍କୁ କହିଛନ୍ତି ଡାୟାଲିସିସ୍ କରିବାକୁ, କିନ୍ତୁ ତାଙ୍କ ପାଖରେ ଟଙ୍କା ନାହିଁ ଚିକିତ୍ସା ହେବାକୁ।
ମୁଁ କିଡନୀ ରୋଗରେ ପୀଡ଼ିତ। ମୁଁ ସରକାରଙ୍କଠୁ କୌଣସି ସାହାଯ୍ୟ ପାଇପାରିଲିନି ଏପର୍ଯ୍ୟନ୍ତ। ମୁଁ ଜିଲ୍ଲାପାଳଙ୍କ କତିକି ବି ଯାଇଥିଲି ଏବଂ ମୋର ପରିବାର ଚଳିବା, ପୋଷଣ, ମୋ ଛୁଆ ପିଲା ପୋଷଣ କରିବା ପାଇଁ ମୁଁ ବହୁତ ଅସୁବିଧାରେ ଅଛି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ଯଦି ମୋତେ ମିଳନ୍ତା, ମୁଁ ବଞ୍ଚିବାକୁ ଚାହୁଁଛି। ମୋର ମେଡ଼ିସିନ ଖାଇବାକୁ ମୋର ପଇସା ହେଉନି, ମୋ ଛୁଆ ପିଲା ଚଳିବା ପାଇଁ ଅସୁବିଧା ହେଉଛି। ମୁଁ କୌଣସି କାର୍ଯ୍ୟ କରିପାରୁନାହିଁ, ଘରେ ବସିଛି।
କିଡନୀ ଖରାପ ଦୋଷରୁ ଟିକେ ଅଭାବ ରହୁଛି, ଚିକିତ୍ସା କରିବା ପାଇଁ ପଇସା ପତ୍ରର ଅସୁବିଧା। ସେ ଏକୁଟିଆ ରୋଜଗାର କରନ୍ତି, ଆଉ ଟିକେ ଅଭାବରୁ ଛୁଆ ପିଲା, ଛୁଆ ପାଠ ପଢ଼ିବା ପାଇଁ, ଖାଇବା ପିଇବା ପାଇଁ ଟିକେ ଚଳିବା ଅସୁବିଧା ହେଉଛି। ଆଉ ସ୍ୱାମୀ ରୋଜଗାର ବନ୍ଦ ହେଲା ଦିନରୁ ସାହି ପଡ଼ିଶା ଯାହା ଦେଉଛନ୍ତି ଛୁଆଙ୍କୁ ଚଳାଉଛୁ। ଆଉ ସରକାର ଯଦି ଟିକେ ସାହାଯ୍ୟ କରନ୍ତେ, ପଇସା ପତ୍ର ବି ଅସୁବିଧା, ଛୁଆ ବି ପଢ଼ିବା, ଖାଇବା ଖର୍ଚ୍ଚ ବି ଟିକେ ଇଏ ହୁଅନ୍ତା, ସ୍ୱାମୀକି ବି ଚିକିତ୍ସା। ଆଉ ଲୋନ୍ ଫୋନ୍ କରିଛୁ, ଲୋନ୍ ସାର୍ ବି ଆସିକି ଘରେ ଭିଜିଟ୍ କରୁଛନ୍ତି, ଆଉ ଲୋନ୍ ବି ଦେଇପାରୁନୁ।
ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ତାଳଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ବଳରାମପୁର ଗଡ଼ର ଦୀପକ ମହାନ୍ତିଙ୍କ କଥା। ତାଙ୍କ ପରିବାର କହିଲେ ସ୍ତ୍ରୀ ଦୀପିକା, 12 ବର୍ଷର ପୁଅ ଓମ୍ ପ୍ରକାଶ ଆଉ 8 ବର୍ଷର ଝିଅ ପ୍ରିୟଙ୍କା। ଦୀପକଙ୍କ ସାନ ଭାଇର ବିଧବା ସ୍ତ୍ରୀ ଆଉ ତାଙ୍କର 2 ଝିଅ ଆଉ ପୁଅ। ବର୍ତ୍ତମାନ ଘରର ଏକମାତ୍ର ରୋଜଗାରିଆ ପୁଅ ଦୀପକ। ତାଙ୍କ ଉପରେ ସମସ୍ତେ ନିର୍ଭର କରନ୍ତି, କିନ୍ତୁ ତାଙ୍କୁ ଗଲା 6 ମାସ ତଳୁ ହେଲାଣି ଏହି କିଡନୀ ଜନିତ ରୋଗ। ପୂର୍ବରୁ ପରିବାରରେ ବାପା, ମା, ଭାଇ, ଭଉଣୀଙ୍କର ଚିକିତ୍ସାରେ ସବୁ ଅର୍ଥ ସରିଗଲା ପରେ ଏବେ ତାଙ୍କ ପାଖରେ ନାହିଁ ନିଜର ଚିକିତ୍ସା କରିବାକୁ। ଆଗରୁ ଦିନ ମଜୁରିଆ ଭାବରେ ଯାହା କିଛି ରୋଜଗାର କରୁଥିଲେ, ଦୁଃଖେ କଷ୍ଟରେ ଚଳିଯାଉଥିଲେ। ଆଉ ତା ଉପରେ ହାତ ଉଧାରେ ଆଣିଥିବା ଲୋକଙ୍କ ତାଗିଦ, ଆମକୁ ପଇସା ଦିଅ। ଆଉ ଏଭଳି ସ୍ଥିତିରେ ଦୀପକ ବର୍ତ୍ତମାନ ମଜୁରୀ ଲାଗିପାରୁନାହାନ୍ତି, ଯାହାଫଳରେ ଘରେ ଦିନେ ଖାଇଲେ ଦିନେ ଉପାସ। ସାହି ପଡ଼ିଶା ଯାହା କିଛି ଦେଉଛନ୍ତି ସେଥିରେ ପରିବାର ଚଳିବା କଷ୍ଟ। ସାହି ପଡ଼ିଶା କେତେ ଦିନ ବା ଦେବେ, ସେଥିରେ ପୁଣି ପିଲାଙ୍କ ପାଠପଢ଼ା। ଏସବୁ ଭାବି ଭାବି ତାଙ୍କ ସ୍ତ୍ରୀ ଆଉ ଝିଆରୀ ନିବେଦନ କରୁଛନ୍ତି ତାଙ୍କ ସ୍ୱାମୀ ଆଉ ବଡ଼ ବାପାଙ୍କୁ ଭଗବାନ ଭଲ କରିଦିଅନ୍ତୁ। ଏପଟେ ସରକାରଙ୍କ ଯୋଜନା ଅନେକ, କିନ୍ତୁ ଠିକ୍ ହିତାଧିକାରୀ ପାଖରେ ପହଞ୍ଚି ପାରୁନି। ଏଇ ଯେମିତି ଦୀପକ ଆଉ ତାଙ୍କ ପରିବାର, ଖାଲି ରାସନ କାର୍ଡ ଖଣ୍ଡେ ଏବଂ BSKY card ଥିଲେ ତାଙ୍କ ପରିବାର ଚିକିତ୍ସା ହୋଇପାରିଥାନ୍ତା। ଆଉ ଏଥିଲାଗି ସେ ସମସ୍ତଙ୍କ ନିକଟରେ ଗୁହାରି କଲେ ମଧ୍ୟ କେହି ତାଙ୍କ ଦୁଃଖ ଶୁଣିଲେ ନାହିଁ। ସରକାରଙ୍କ ଯୋଜନା ହେଉ ଅବା କୌଣସି ବଦାନ୍ୟ ସଂଗଠନ ବା ବ୍ୟକ୍ତି ଯଦି ଏହି ପରିବାର ଉପରେ ଦୃଷ୍ଟି ଦିଅନ୍ତେ, ତେବେ ଏହି ପରିବାର ରୋଗମୁକ୍ତ ହୋଇ ଭଲରେ ବଞ୍ଚିପାରନ୍ତା। ଏବେ ସେମାନଙ୍କ ପାଇଁ ଶେଷ ଭରସା ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ।
ଦୀପକ କୁମାର ମହାନ୍ତି ନାମକ ଜଣେ ଯୁବକ, ତାଙ୍କର ସେ ଖୁବ୍ କମ୍ 25-30 ବର୍ଷର ୟଙ୍ଗ ଯୁବକ, ସିଏ ଆଜି କିଡନୀ ରୋଗରେ ପୀଡ଼ିତ। ତାଙ୍କର ଦୁଇଟା କିଡନୀ ପୁରା ଡ୍ୟାମେଜ୍ ହେଇଯାଇଛି। ସରକାର ଯେଉଁ ଆମର ଡକ୍ଟର ବି ତାଙ୍କୁ ଚିକିତ୍ସା ପାଇଁ ବି ସିଏ ବି ସରକାର ବିନା ଏତେ ଅର୍ଥ ତାଙ୍କ ପାଖରେ ନାହିଁ ଯେ ସିଏ ଆଜି ଏ ଯେଉଁ ଯୋଜନା, ଏ ଯେଉଁ ତାଙ୍କ ସହାୟତା କରିପାରିବେ କି ସେ ନିଜ ନିଜ ପରିବାରକୁ ଚଳେଇବେ। ତାଙ୍କ ପାଖରେ ଖାଇବାକୁ ବି ଗଣ୍ଡେ ଦାନା ନାହିଁ, ଆଉ ସିଏ ନିଜ ଚିକିତ୍ସା କରିବେ କେମିତି? ବିଭିନ୍ନ ପ୍ରକାର ସହାୟକ ଗୋଷ୍ଠୀ ଆସୁଛନ୍ତି, ସେମାନେ ବର୍ତ୍ତମାନ ସହଯୋଗ କରନ୍ତି। କିନ୍ତୁ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ କି କି ଯାହା ବି ଯୋଜନା ସବୁ ଅଛି, ସେମାନେ ଯୋଜନା ହେଉଛି କାହା ପାଇଁ ହେଉଛି ସେ ସରକାର ହିଁ ଜାଣିଥିବେ, କିନ୍ତୁ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ କିନ୍ତୁ ପାଇବାର ହକଦାର ନୁହନ୍ତି। ଆଜି ୟାଙ୍କ ପରିବାରରେ ତାଙ୍କ ଭାଇ କିଡନୀ ଖରାପ, ୟାଙ୍କ ମା କିଡନୀ ଖରାପ, ୟାଙ୍କର ଇଏ ନିଜେ କିଡନୀ ଖରାପ, ୟାଙ୍କ ବାପା ବି କିଡନୀ ଖରାପ, ଏମିତିକି ତାଙ୍କ ପରିବାରଟା ପୁରା ଦଳିଦ୍ର ହେଇଯାଇଛି। ଆଉ କେହି ପରିବାରରେ ନାହାନ୍ତି କହିଲେ ଚଳେ, କେବଳ ଗୋଟିଏ ବୋଲି ଇଏ ଅଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର